ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ Combined Technical Services Recruitment Examination, ଯେଉଁଟାକୁ ସର୍ଟରେ CTSRE ଯେଉଁଟାକୁ କୁହାହେଉଛି। ତ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେବୁଲରେ କି ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟରେ କି ପୋଷ୍ଟର କି ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ର ପ୍ୟାଟର୍ନ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି Combined Technical Services Recruitment Examination CTSRE 2023, group B ଏବଂ ଗ୍ରୁପ୍ ସି ଲେବୁଲରେ କି ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟର କି ପୋଷ୍ଟର ଭେକେନ୍ସି ରହୁଛି। ଅନଲାଇନ୍ରେ କି ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେଉଛି 20/12/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 19/1/2024। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ସବମିସନ୍, ସେମିତି ରହୁଛି, ସେମ୍ ଡେଟ୍ ରହୁଛି 20/12/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 22/1/2023। ନେକ୍ସଟ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଏଡ଼ିଟିଂ ଯେଉଁ ଡେଟ୍ ରହୁଛି, ଯେଉଁ ଆପଣଙ୍କର କରେକ୍ସନ୍ର ଡେଟ୍ ରହୁଛି 20/12/2023, 24/1/2023। ଆପଣଙ୍କର ଏଥିରେ କି କରେକ୍ସନ୍, ଏହାରି ଭିତରେ କି ଆପଣମାନେ ଆପଣଙ୍କର ଆପ୍ଲିକେସନ୍କୁ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଆପ୍ଲାଏ ମୋଡ଼୍ ଆପଣଙ୍କର ଡାଇରେକ୍ଟ ଅନଲାଇନ୍ ରହିବ। ଦେଖନ୍ତୁ, ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ କେତେ ଭେକେନ୍ସି ରହୁଛି, ଆମେ ସେଗୁଡ଼ିକୁ ପ୍ରଥମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି name of the post and services, next ରହୁଛି name of the department, next ଆପଣଙ୍କର ଭେକେନ୍ସି ଆଉ ଆପଣଙ୍କର ଗ୍ରୁପ୍ ଆଉ ପୋଷ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଜଏନିଂ ଜୁନିୟର ମାଇନିଂ ଅଫିସର, ଯେଉଁଟା ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Directorate of Mines and Geology department ରହୁଛି। ଏଥିରେ କି 196ଟି ପୋଷ୍ଟର ଭେକେନ୍ସି ରହୁଛି। ଓମେନ୍ ମାନେ ସେଥିରେ କି 65ଟି ପୋଷ୍ଟର କି ଭେକେନ୍ସି ରହୁଛି। ଏଇଟା ଆପଣଙ୍କର ଗ୍ରୁପ୍ ବି ଲେବୁଲ୍ର କି ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ସାଲେରୀ ମିଳିବ, ଏଠାରେ ଦେଖିପାରୁଥିବେ, ଲେବୁଲ୍ 9ରେ କି ଆପଣଙ୍କର ଏଥିରେ କି ସାଲେରୀ ରହିବ। ନେକ୍ସଟ ଆପଣଙ୍କର ଜୁନିୟର MV ତ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Transport Commissioner cum Chairman, State Transport Authority, Odisha, Cuttack, ଯେଉଁଟାକି ଆପଣଙ୍କର ଏଥିରେ କି ଟୋଟାଲ୍ 48ଟା ପୋଷ୍ଟର ଭେକେନ୍ସି ରହୁଛି। ସେଥିମଧ୍ୟରୁ 19ଟି ଓମେନ୍ମାନଙ୍କ ପାଇଁ ଗ୍ରୁପ୍ ବି ଲେବୁଲ୍ର ଆପଣଙ୍କର ପୋଷ୍ଟ ଭେକେନ୍ସି ରହୁଛି। ଏଟା ବି ସେମ୍ ଆପଣଙ୍କର 9 ଲେବୁଲ୍ର କି ଆପଣଙ୍କର ଏଥିରେ କି ସାଲାରୀ ମିଳିବ। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଇଞ୍ଜିନିୟର, ଯେଉଁଟାକି ମେକାନିକାଲ, ଯେଉଁଥିରେ ଆପଣଙ୍କର Directorate of Ports and Inland Water Transport, ଯେଉଁଟାକି ତିନିଟା ପୋଷ୍ଟର ଭେକେନ୍ସି ରହୁଛି, ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Director of Municipal Administration H&UD department, ଯେଉଁଟାକି 24ଟି ପୋଷ୍ଟର ଭେକେନ୍ସି ରହୁଛି। ସେଥିମଧ୍ୟରୁ ଓମେନ୍ମାନଙ୍କର ଆଠଟି ପୋଷ୍ଟ ରହୁଛି, ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟର ଭେକେନ୍ସି ରହୁଛି। ଏଟା ବି ସେମ୍ ଆପଣଙ୍କର 9 ଲେବୁଲ୍ର କି ଆପଣଙ୍କର ଏଥିରେ କି ସାଲେରୀ ରହିବ। ନେକ୍ସଟ ଆପଣଙ୍କର ରହୁଛି ଟ୍ରେସରରେ କି ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ, 10ଟା ପୋଷ୍ଟର ଭେକେନ୍ସି ରହୁଛି। ଓମେନ୍ମାନଙ୍କର ତିନୋଟି ପୋଷ୍ଟ ରହୁଛି। ଏଟା କି ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟର ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ଲେବୁଲ୍ 5ରେ କି ଆପଣଙ୍କୁ ସାଲେରୀ ମିଳିବ। ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ ସେମିତି Director of Export and Promotion Marketing, ଯେଉଁଟାକି 15ଟି ପୋଷ୍ଟର ଭେକେନ୍ସି ରହୁଛି। ଓମେନ୍ମାନଙ୍କର ଏଥିରେ କି ପାଞ୍ଚଟି ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ରହୁଛି। ଲେବୁଲ୍ 7ରେ ଆପଣଙ୍କର ଏଥିରେ କି ସାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ, ଲାବୋରେଟାରୀ ଆଟେଣ୍ଡାଣ୍ଟ। ଲାବୋରେଟାରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଏଥିରେ କି ଡିପାର୍ଟମେଣ୍ଟ ରହୁଛି Director of Export and Promotion Marketing, 13ଟି poster vacancy ରହୁଛି। ସେଥିମଧ୍ୟରୁ ଓମେନ୍ମାନଙ୍କର ଚାରିଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟର ଭେକେନ୍ସି ରହୁଛି। ଲେବୁଲ୍ 2ର କି ସାଲେରୀ ରହିବ। ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଯେଉଁଟାକି 121ଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏଥିରେ କି ଗ୍ରୁପ୍ ବି ଲେବୁଲ୍ର ଆପଣଙ୍କର ସାଲେରୀ ରହିବ। ସାଲେରୀ ଆପଣଙ୍କର ଏଥିରେ କି ଲେବୁଲ୍ 9ରେ କି ଆପଣଙ୍କର ଏଥିରେ କି ସାଲେରୀ ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଆମେ ପ୍ରଥମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ସବୁ ରହିବ। ଏଠାରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭେକେନ୍ସି ଦିଆହେଇଛି, ମାନେ ଆପଣଙ୍କର SCBC, ST, ତ ସେଇ ଅନୁସାରେ ଦିଆହେଇଛି। ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ ମଧ୍ୟ ଚାହିଁଲେ କରିପାରିବେ, ଆପଣଙ୍କର କାଷ୍ଟ କ୍ୟାଟେଗୋରୀ ଅନୁସାରେ କେତେ ଭେକେନ୍ସି ରହିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହୁଛି। ତ ଏଥିରେ କି ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ନେମ୍ ଅଫ୍ the post ଆପଣଙ୍କର ଜୁନିୟର ମାଇନିଂ ଅଫିସର, ଯେଉଁଟାକି Director of Mines and Geology Department ରହୁଛି। କ୍ୱାଲିଫିକେସନ୍ ଆପଣମାନେ ଆଟଲିଷ୍ଟ ଡିପ୍ଲୋମା ମାଇନିଂ ଇଞ୍ଜିନିୟରିଂରେ କି କରିଥିବେ। ତାପରେ ନେକ୍ସଟ ପୋଷ୍ଟ ରହୁଛି ଜୁନିୟର MVI, ଯେଉଁଟାକି Transport and Commissioner cum Chairman, State Transport Authority, Odisha, Cuttack. ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ ଡିପ୍ଲୋମା ଇନ୍ ଅଟୋମୋବାଇଲ୍ ଇଞ୍ଜିନିୟରିଂ ବା ଆପଣମାନେ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି ବା ଯୋଗ୍ୟ ଆପଣମାନେ ହୋଇପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଇଞ୍ଜିନିୟର ମେକାନିକାଲ, ଯେଉଁଟାକି Director Ports and Inland Water Transport, ଯେଉଁଟାକି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ରହୁଛି। ଯେଉଁମାନେ କି ଡିଗ୍ରୀ, ଯେଉଁମାନେ କି ବିଟେକ୍, ବିଇ, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି Municipal Administration H&UD Department, ଯେଉଁଟାକି କ୍ୱାଲିଫିକେସନ୍ ରହୁଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଯଦି ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଟ୍ରାସର, ଯେଉଁଟାକି ଆପଣଙ୍କର ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ, ଯେଉଁଟାକି ଆପଣଙ୍କର ମ୍ୟାଟ୍ରିକ୍, ତା ସହିତ ଆପଣଙ୍କର ITI ଆପଣମାନେ କରିଥିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଦିଆହେଇଛି ଆପଣଙ୍କର 2 ଇୟର୍ ଟ୍ରେନିଂ ଆପଣଙ୍କର civil draftsmanship and knowledge of computer application ଉପରେ ଆପଣମାନେ ଯଦି ରହିଛି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ନେକ୍ସଟ ହେଉଛି ଲାବୋରେଟାରୀ ଆସିଷ୍ଟାଣ୍ଟ। ଦେଖନ୍ତୁ, ଲାବୋରେଟାରୀ ଆସିଷ୍ଟାଣ୍ଟ ଆପଣଙ୍କର ମ୍ୟୁନିସିପାଲ ଇଞ୍ଜିନିୟରିଂ ରହୁଛି, ଡିପାର୍ଟମେଣ୍ଟ ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଦେଖିପାରୁଥିବେ, ତ ଏଇଭଳି କିଛି ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଆପଣଙ୍କର ଏଥିରେ କି ରହୁଛି, ଦେଖିପାରୁଥିବେ ଲାବୋରେଟାରୀ ଆଟେଣ୍ଡାଣ୍ଟ, ଯେଉଁଟାକି ଛଅଟି ପୋଷ୍ଟ ଫିଟର ଟ୍ରେଡ୍ ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ଫିଟର ଟ୍ରେଡ୍ ଆପଣଙ୍କର ମାଗିଛି। ଲାବୋରେଟାରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ସେମିତି ଟର୍ନର ଟ୍ରେଡ୍ ରହିଛି। ଲାବୋରେଟାରୀ ଆଟେଣ୍ଡାଣ୍ଟ ଯେଉଁଟାକି ଆପଣଙ୍କର ଏଠାରେ ଦୁଇଟା ଇଲେକ୍ଟ୍ରିସିଆନ୍ ଟ୍ରେଡ୍, ଆପଣଙ୍କର ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ରହୁଛି। ନେକ୍ସଟ ରହୁଛି ଜୁନିୟର ଇଞ୍ଜିନିୟର, ଯେଉଁଟାକି ସିଭିଲ୍, ଯେଉଁଟାକି ଆପଣଙ୍କର ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ମାଗିଛି। ତ ଏଇଭଳି ଆପଣଙ୍କର ଏଥିରେ ଯଦି କ୍ୱାଲିଫିକେସନ୍ ରହିଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବ, ମାନେ 1/1/2023 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବ କିମ୍ବା ଆପଣଙ୍କର 38 ବର୍ଷରୁ ଅଧିକ ହୋଇନଥିବ 1/1/2023 ସୁଦ୍ଧା। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଯେଉଁମାନେ କି SC ST candidate, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ କି ଯେଉଁ ରହୁଛନ୍ତି OBC candidate, ସେମାନଙ୍କ ପାଇଁ ମଧ୍ୟ ରହୁଛି, ରିଲାକ୍ସେସନ୍ ରହୁଛି ଏବଂ PWD candidate ପାଇଁ ମଧ୍ୟ ଏଥିରେ କି ଏଜ୍ର ରିଲାକ୍ସେସନ୍ ମଧ୍ୟ ଏଥିରେ କି ରଖାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଦେଖିପାରୁଥିବେ plan and pattern of examination, ଯେଉଁଟା ଆପଣଙ୍କର ତିନିଟା ଫେଜ୍ ଆପଣଙ୍କର ରହୁଛି। ପ୍ରଥମେ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ନେକ୍ସଟ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ନେକ୍ସଟ ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ଷ୍ଟେଜ୍ 1 ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ପେପର୍ 1 ଆପଣଙ୍କର ରହୁଛି। ତ ଏଥିରେ କି 150ଟା କ୍ୱେଶ୍ଚନ୍ ଆସିବ, 150 ମିନିଟ୍ ରହିବ। ଦେନ୍ ଆପଣଙ୍କର ଏପଟେ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ପେପର୍ 1 କି କ'ଣ ସବୁ ଆପଣଙ୍କର ରହିବ। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆସିବ, ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଥିରେ କି chart, graph, table, data sufficiency test। Next ରହୁଛି logical reasoning and analytical ability, general mental ability, current event and national and international importance, computer internet awareness। ତ ଏଇଭଳି କିଛି ପେପର୍ 1ରେ କି ଆପଣଙ୍କର ଏଥିରେ କି ରହିବ। ଷ୍ଟେଜ୍ 1 ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଏସବୁ ଆପଣଙ୍କର ଆସିବ। ନେକ୍ସଟ ହେଉଛି ଷ୍ଟେଜ୍ 2, ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଟେକ୍ନିକାଲ୍ ପେପର୍ ଆପଣଙ୍କର ରହିବ। ଡିଫରେଣ୍ଟ ଟେକ୍ନିକାଲ୍ ପେପର୍ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଏଥିରେ କି ରହିବ। ଆପଣ ମାନେ ଆପଣଙ୍କର ଯେଉଁ ସବୁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଯାହା, ତ ସେଇ ରିଲେଟେଡ଼୍ ହିଁ ଆପଣଙ୍କର ଏଥିରେ କି କ୍ୱେଶ୍ଚନ୍ ଆସିବ, ଯେଉଁଟାକି 200 ମାର୍କ ରହିବ, 3 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ଏଥିରେ କି ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଆପଣଙ୍କର ଏଇ ଯେଉଁ ସବୁ ଦୁଇଟା ପାସ୍ ହେଲା ପରେ ତ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ତିନିଟି ଷ୍ଟେଜ୍ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓରେ କି ଯେତେବେଳେ ବି ଆପ୍ଲାଏ ଆରମ୍ଭ ହେବ, ତ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଉଛି 20/12/2023। ତ ଏହାର ଲାଷ୍ଟ ଡେଟ୍ ରହୁଛି 24/1/2023। ଆପଣଙ୍କର ଏଥିରେ କି ଲାଷ୍ଟ ଡେଟ୍ ରହୁଛି, ଠିକ୍ ଅଛି, ମାନେ କରେକ୍ସନ୍ ଡେଟ୍ ସହିତ। ତ ଫ୍ରେଣ୍ଡ, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ ମୁଁ ଟ୍ୟୁଟୋରିଆଲ୍ ଗୋଟେ ବନେଇଦେବି କି ଆପଣମାନେ କେମିତି ଅନଲାଇନ୍ କି ନିଜ ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଆପଣମାନଙ୍କୁ ଇଣ୍ଟରନେଟ୍ କ୍ୟାଫେକୁ ଯିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଟୋଟାଲି ଜାଣିନାହାନ୍ତି, ଟୋଟାଲି ଆପ୍ଲାଏ କରିପାରୁନାହାନ୍ତି, ତ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କର ଆପ୍ଲାଏ କରିଦେବୁ, ଠିକ୍ ଅଛି। ତ ଆପଣମାନେ ଆମ ନମ୍ବରରେ କି ଏଇ ଯେଉଁ ନମ୍ବରଟା ମୁଁ ଆପଣମାନଙ୍କୁ ଦେଇଦେବି, ସେଥିରେ କି ଆପଣମାନେ କଣ୍ଟାକ୍ଟ କରିବେ। ସେଇ ନମ୍ବରରେ କଣ୍ଟାକ୍ଟ କଲା ପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କେମିତି ଆପଣମାନେ କରିବେ କିମ୍ବା ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ଆପଣମାନେ ଆମକୁ ପଠାଇଦେଲେ ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.